ସାଙ୍ଗମାନେ, ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ଆଜି ଶନିବାର, ଶନିବାର ପାଇଁ ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ। ସବୁ ଏବେ ପ୍ରିପାରେସନ୍ କରିକି ଯାଉଛୁ। ସକାଳୁ ସକାଳୁ ମନ୍ଦିର। ଆରେ, କ'ଣ ଯାଉନି? ସେଥିରେ ଦୀପ ଆଉ ସେଥିରେ ସବୁ ପାଣି ଫାଣି ସବୁ ଜିନିଷ ସାମାନ ଏଥିରେ ପୂଜା ଜିନିଷ। ଆଉ ମୁଁ ଖାଲି ଗୋଟେ ଏଇଟା ଢଳିଯିବ ନା, ଏଇଟା ହାତରେ ଧରିଛି, ଢାଲଟା।
ये फूल भगवान को थोड़ी चढ़ता है मैडम, ये इंसान नहीं करता।
हम जा रहे हैं पैदल में चलते चलते मंदिर। ହଁ ସାଙ୍ଗମାନେ, ମୁଁ ଚାଲି ଚାଲି ଯାଉଛି ମନ୍ଦିର। ଏବେ ଆଉ ଅଳ୍ପ ବାଟ ଅଛି, 10 ମିନିଟର ରାସ୍ତା।
हर हर महादेव शंभू। अभी हम लोग का पूजा कंप्लीट हो गया। गणेश जी। और वहाँ हमारे प्यारे से नंदी देव, नंदी जी उधर पधारे हैं। यहाँ गणपति जी और हमारे सबके भोले भंडारी हर हर महादेव भोलेनाथ यहाँ पे हैं। और वहाँ पर माता जी। ओम नमः शिवाय। दर्शन करके आ गए मंदिर से ना?
आ गए, पैदल में गए, पैदल में आए। धूप ही हो रहा है। ମାନେ ଦର୍ଶନ କରି ପଳେଇ ଆସିଲୁ। ବହୁତ ଖରା ହେଉଛି ବାହାରେ। ମୁଁ ଚୁଟି ଗୁଡ଼ା କାଟିଦେଲି କାଳେ ଶୁଖିବ ବୋଲି। ତ ଶୁଖି ବି ଗଲା ନା? ଗଲା ବସି ବାନ୍ଧିକି ଯାଇଥିଲି କ୍ଲିପ୍ରେ, ଆସିଲା ବସି ସେ ଖରାରେ ଛାଡ଼ିଦେଲି, ମାନେ ଚୁଟି ଗୁଡ଼ା ଶୁଖି ଯାଇଛି। ଚୁଟି ତ ନାହିଁ, କ'ଣ ଦେଖେଇବି? ହେୟାର ତ ବହୁତ ହେଉଛି ସାଙ୍ଗମାନେ, ବହୁତ। ଯାହା ବି ଟ୍ରାଏ ସବୁ କିଛି ମାରି ସାରିଲିଣି, ହେଲେ ବି ଶୁଖିବାର। ଏଇଠି ପାଣି ଗୁଡ଼ା ପକେଇ ଦେଇଛି ତ। ଚାଲନ୍ତୁ ଦେଖିବା ନା କ'ଣ। ଚାଲନ୍ତୁ, ଏବେ ଘରକୁ ଆସିଲୁ, ତାପରେ କ'ଣ ଟିକେ ଖାଇବା। ପଖାଳ ଅଛି ନା? ପଖାଳ ଖାଇବା। ଗରମ ଭାତ ଇଚ୍ଛା ହଉନି। ଖରାରେ ଯିବ, ବୁଲି ବୁଲି ଆସିବ, ପଖାଳ ଟିକେ ଖାଇବ, ବଢ଼ିଆ ଲାଗିବ। ଗରମ ଇଚ୍ଛା ହଉନି ଖାଇବା ପାଇଁ। ଆମର କଲିଂ ବେଲ୍ ଖରାପ ହେଇଯାଇଛି ତ ବନେଇବା ପାଇଁ ଆସିଛନ୍ତି ଏଇଠି ରାତିରେ।
हाँ, क्या अभी क्या कोई फोन आया क्या?
ବନା ହଉଛି ସେଇଠି।
ये बोला है। ये 700 टका गिरे कल आएगा।
ଏଇଠି ଏ ଯୋଉ କଲିଂ ବେଲ୍ଟା ଆମର, ଏଇଟା ଖରାପ ହେଇଯାଇଛି ଏଇଠୁ।
आएगा।
ତ ଏବେ ରାତିରେ ବନା ହଉଛି କଲିଂ ବେଲ୍ଟା।
आएगा भी, हाँ, 700 टका वो भी, इतना भी 800-900 टका वो भी लेटेस्ट का दोनों सेम सेम।
ବେଲ୍ଟା ନହେଲେ କି ଆସିଲେ ଜାଣି ହଉନି ନା।
हाँ, वो तो आएगा ना, उसको एक काम करने का।
ବଜେଇବା ପାଇଁ ସେଇଥିପାଇଁ ବନେଇବାକୁ ପଡ଼ିଲା।
मेरा बात सुनिए, नया वाला पेंडिंग रख देना मेरे को।
ଖାଲି, କିଛି ରଖା ହେଇନି, ସବୁ ଖାଲି, ସବୁ ଖାଲି। ତ ଏଇଠି ଦେଖିପାରୁଥିବେ ପରିବା ସବୁ ରଖା, ବାଇଗଣ, ଆଉ ଏଇଟା ହେଉଛି ସିମ, ଏଇଟା ହେଉଛି ଫୁଲକୋବି। ଏଇ ମା, ଆଉ ଏଇଠି ଦେଖିପାରୁଥିବେ ଖଣ୍ଡ ଅଛି ଫୁଲକୋବି, ତା ସାଥିରେ ବାଇଗଣ, ତା ସାଥିରେ ଦେଶୀ ସିମ। ଏଇଠି ଦେଖିପାରୁଥିବେ ଏଇଠି। ଆଉ ତା ସାଥିରେ କଞ୍ଚା ଲଙ୍କା, ଏଇଠି କଞ୍ଚା ଲଙ୍କା। ରୁହ ଟିକେ, କଞ୍ଚା ଲଙ୍କା। ଆରେ ଦିଶୁନି କ'ଣ? ଏଇଟା ହେଉଛି କଞ୍ଚା ଲଙ୍କା।
ଧନିଆ ପତ୍ର ଦେଖା ଦେ।
ଧନିଆ ପତ୍ର ଆଣିଛ?
ଆଉ ଏଇଟା ହେଉଛି, ଏଇଟା କ'ଣ? ପଣସ, କଟହର। ଇଏ ହେଉଛି କଟହର ପଣସ। ପଣସ ଆସିଛି। ଏଇଟା କେତେ ଆଣିଛ? 250 ନା ଅଧ କିଲେ? ଏମିତି କଟିଂ କରିକି ଆଣିଛନ୍ତି। ଏଇଟା ତରକାରୀ ହେବ, କାଲି କରିବା ଆଳୁ ପକେଇକି ପଣସ ତରକାରୀ। ବଢ଼ିଆ ଏବେ କଷି କଷିରା ନା। ଏଇଟା ପଣସ ତରକାରୀ। ଆଉ ଏଇଟା ହେଉଛି ଅଙ୍ଗୁର। ଅଙ୍ଗୁର କେତେ ଆଣିଛ? ଦେଖନ୍ତୁ କେତେ ବଢ଼ିଆ ଗୋଲ ଗୋଲ ଅଙ୍ଗୁର। ସେଦିନ କଳା କଳା ଅଙ୍ଗୁର ଆସିଥିଲା, ଆଜି ଆସିଛି ହ୍ୱାଇଟ୍ ହ୍ୱାଇଟ୍, କେତେ ବଡ଼ ବଡ଼। ମିଠା ଲାଗୁଛି। ଏଇଠି ଦେଖିପାରୁଥିବେ। କିଲେ ନା 2 କିଲୋ ମ? 2 କିଲୋ। ଓ ମାଇ ଗଡ୍, ଦେଖିପାରୁଥିବେ କେତେ ପେନ୍ଥି ପେନ୍ଥି ଅଙ୍ଗୁର ଏଇଠି। ଇଏ ଆସିଛି 2 କିଲୋ ଅଙ୍ଗୁର। ମୋ ହବି ଖାଇବେ 2 କିଲୋ ଅଙ୍ଗୁର। ଫ୍ରିଜ୍ ଧୋଇ ଦିଆଯାଇଛି। କଟହର, କଟହର ଦେଖନ୍ତୁ ସାଙ୍ଗମାନେ, କଟହର। କଟହର ମାନେ ଇଏଟା ହେଉଛି ପଣସ। କଟହର ପଣସ, ପଣସଟା ଆଣିଛନ୍ତି, କାଟିକି ଏଇଟା ତରକାରୀ କରାହବ। ତରକାରୀ ମାନେ ଆମର ଲିଫ୍ଟ, ଡବଲ ଲିଫ୍ଟ ବନୁଛି। ଏଇଟା ଅଟୋମେଟିକ୍ ଆଉ ହେଇଟା ଇଏ ବନୁଛି, ଦେଖ। ଏଇଟା ଅଟୋମେଟିକଟା ବନୁଛି ନା।
ଏହେ ସେ ନେଇଗଲା ମମି ଚପଲ।
ସାଙ୍ଗମାନେ, ଏବେ ମୁଁ ହେୟାରରେ ସେ ଯେଉଁ ମେହେନ୍ଦି ଟାଇପ୍ର ଯେଉଁ ବନେଇଥିଲି, ଯେଉଁ ମନ୍ଦାର ପେଷ୍ଟଟା ବନେଇଥିଲି ମୁଣ୍ଡରେ ୱାଶ୍ କରିକି, ତାପରେ ଏବେ ଟିକେ ହାଲୁଆ ଖାଇବା, ଭୋକ ଲାଗିଲା। ଏବେ ଇଭିନିଂ ହେଇଗଲାଣି। ଏବେ ଇଭିନିଂରେ ମୁଁ ଏବେ ଖାଉଛି ଟିକେ ଚୁଡ଼ା ହାଲୁଆ ଇଭିନିଂରେ। ଏବେ ମୁଣ୍ଡଟା ବି ଶୁଖିବାକୁ ଟାଇମ୍ ଲାଗିବ, ତ ସେଇଥିପାଇଁ ମୋ ଚୁଟି ଗୁଡ଼ାକୁ ବାନ୍ଧିକି ରଖିଛି। ଏଇ ସରି, ଶୁଖିଗଲେ ତାକୁ ୱାଶ୍ କରିବି। ତ ସେ ପର୍ଯ୍ୟନ୍ତ ବସିଛି। ତ ଏଇ ହାଲୁଆ ଟିକେ ଖାଇଲି, ଭୋକ ଲାଗୁଛି ଏବେ। अरे अरे, वो देखो मेरा बेटा, देखो मेरा बेटा आ गया है। अभी छुट्टी हो गया उसका, वो आ रहा है बस में से। वहाँ से आएगा। आज सिविल ड्रेस में गया था। ସାଙ୍ଗମାନେ, ଆଜି ଆମର ଗରମ ଗରମ ପକୋଡ଼ା। ମୋ ସସ୍ ସରି ସାରିଲାଣି, ପକୋଡ଼ି ଖାଇସାରିଲାଣି। ସର୍ଟ ଭିଡ଼ିଓ ବନେଇବେନି ତ। ବହୁତ ବଢ଼ିଆ ଲାଗୁଛି ଶୀତ ଦିନ ପକୋଡ଼ି ବନେଇ ଖାଇବାକୁ। ମୋତେ ଆଜି ଟିକେ ଇଚ୍ଛା ହେଲା କାହିଁକି ପକୋଡ଼ି ଖାଇବା ପାଇଁ। ପିଆଜ ଆଉ ଟିକେ ପତ୍ରକୋବି ଟା ପକେଇକି ପକୋଡ଼ି ବନା ହେଇଛି। ବହୁତ ଟେଷ୍ଟି, ନରମ ନରମ, ଖାଇବା ବହୁତ ବଢ଼ିଆ ଲାଗୁଛି। ଏବେ ଟିକେ ଶୀତ ଦିନ ଚଟକ ମଟକ ଖାଇବାକୁ ଇଚ୍ଛା ହେଉଛି ବେଶୀ। ମୋତେ ଭୋକ ଲାଗୁନି, ଭାତ ଖାଇବାକୁ ଇଚ୍ଛା ହେଉନି। ବେଶୀ ଇଚ୍ଛା ହେଉଛି ଛଣାଛୁଣି, ପକୋଡ଼ି ହେଲା, ସାମୋସା ହେଲା, ସିଙ୍ଗଡ଼ା ହେଲା, ବଡ଼ପାଉ ହେଲା, ଏସବୁ ମୋତେ କିଏ ଛାଣିକି ଦିଅନ୍ତା, ମୁଁ ଖାଇ ବସିକି ଥାନ୍ତି। ସେମିତି ଲାଗୁଛି। ଚାଲ ମିଶିବା ଖାଇବା।
गर्मा गर्म पकौड़ी।
ସରିଗଲା।
Ketchup. Packaging is very dangerous.
ମୋ ଡ୍ରେସଟା ପୁଣି ଆଣିବ।
ବଢ଼ିଆ ହେଇଛି।
ଏଇଥିରେ କେତେ ରିଲ୍ସ ବନେଇଛି। ଆଜି ପିନ୍ଧି ଏଇଟା। ଏବେ ଯେତିକି ଡ୍ରେସ୍ ଆଣିଛି ସବୁ ଗୋଟେ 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 ରେଗୁଲାର ପିନ୍ଧି। ଶୀତ ଦିନ ପାଇଁ ଫୁଲ୍ ବାହି। ମୁଁ କେବେ ଏତିକି ପିନ୍ଧେନି। ପ୍ରଥମ ଥର ବି ଫୁଲ୍ ଫୁଲ୍ ବାହି କିଣିଛି, ନହେଲେ ମୋର ସବୁ
ସ୍ଲିଭଲେସ୍ ହାଫ୍ ଭାଇ ବାଲା।
ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ ଶାଗଟା ଆଣିଥିଲି, ଏବେ ବସିକିରି ଏଇଟା ସବୁ କଟାକୁଟି କରିବି ବାଲକୁନିରେ ବସିକି।
ସବୁ କାଟାକୁଟି କରିଲେ କେତେ ଥଣ୍ଡା ହେଇଯାଇଛି ଫ୍ରିଜରେ ଥାଇ। ରାତିର ଡିନର ଆଜି ଏଗୁଡ଼ା ବନିବ, ପିଆଜ ପିଠା ଆଉ ଶାଗ ଭଜା। ଆଉ କ'ଣ ଡାଲମା କରିବା ନା ଡାଲି?
ତମ ମର୍ଜି।
ଏଇଟା କାଲି ମୋ ହବି ଆଣିଥିଲେ ଖାଇବା ପାଇଁ, ତ ଶାଗ ଟିକେ ଭାଜିଦେବା। ଏତେ ଗୁଡ଼େ ମୁଁ ଯେଉଁ କାଲି ଯେଉଁ ଭାଜିଟା ଆଣିଥିଲି, ଶାଗ ଭାଜିଟା ଏଇଠି ଶୁଖିଗଲାଣି ଫ୍ରିଜରେ ରହି ରହି। ଆଉ ଏ ପିଆଜ ପତ୍ରଟା ଏଇଟା ବି ପିଠଉ ଦେଇ କ'ଣ କରିଦେବା, ଆଉ ପିଆଜ ପିଠା। ଆଉ ଏବେ ଆମର ବେଳ ବୁଡ଼ିଲାଣି, ମାନେ ହେଲାଣି ସନ୍ଧ୍ୟା 7ଟା। 7ଟା ବାଜିଲାଣି ନା?
ହଁ, କେତେ ବଡ଼।
ସନ୍ଧ୍ୟା 7ଟା ହେଇଗଲାଣି, ବେଳ ବୁଡ଼ିଲାଣି ମାନେ।
6:30।
6:30, 6:30, ସରି, 6:30। ଚାଲ, ଆଜିର ଡିନରରେ ଆମର ଏଗୁଡ଼ା ବନିବ। ଏବେ ଆମର ପିଆଜ ପିଠା, ଏଇଟା ତା ବେଟରଟା ଦେଖିପାରୁଥିବେ। ଏଇଠି ଏଇଟା ପିଆଜ ପିଠାର ବେଟରଟା। ଏଥିରେ ଚାଉଳ ଗୁଣ୍ଡ, ସୁଜି ଟିକିଏ, କଞ୍ଚା ଲଙ୍କା ଆଉ ହଳଦୀ ଗୁଣ୍ଡ, ସବୁ ମସଲା ସବୁ ପଡ଼ିଛି ପିଆଜ ପିଠାରେ। ଏଇଟା ବନୁଛି। ଆଉ ଏଇଠି ହେଇଛି ଶାଗ ଭାଜି ସାରିଲିଣି, ଆଜି ରାତିର ଡିନର। ଏଇଠି ଦେଖିପାରୁଥିବେ ଶାଗ ଭଜା। ଆଉ ଏଇଠି ଆଜି ରାତିର ଡିନର, ଆଉ ଡାଲି ଖାଲି ବନିବ। ଆଉ ଏଇଟା ପିଆଜ ପିଠା ସବୁବେଳେ ଆମର ଏଇଟା ଏବେ ତା ସିଜିନ୍ ନା, ଏବେ ସବୁବେଳେ ଆସୁଛି, ତ ଏଇଟା ସବୁବେଳେ ଏବେ ବନା ହେଉଛି। ୟାକୁ ଟମାଟୋ ସସ୍ ସାଥିରେ ଖାଇବାକୁ ବଢ଼ିଆ ଲାଗିବ, ଭାତରେ ବି ଖାଇପାରିବେ ୟାକୁ। ଦେଖନ୍ତୁ ସାଙ୍ଗମାନେ, ବନିକି ହେଇଗଲା ରେଡ଼ି। ଗୋଲ ଗୋଲ ଗୋଟେ ଗୋଟେ କରିଥିଲି, ହେଉନଥିଲା, ତ ଏମିତି କରିଦେଲି, ମାନେ ଖଣ୍ଡ ଖଣ୍ଡ କରିକି। ବଡ଼ ବଡ଼ କଲା ଆସି ହେଉନି, ସିଝୁନଥିଲା, ତ ଏମିତି କରିଦେଲି। ଦେଖନ୍ତୁ, ସବୁ ଜଗିକି ଅଛନ୍ତି ଖାଇବା ପାଇଁ। ହେଲେ କେମିତି ବନିଲେ ଖାଇବେ। ମିଛ କ'ଣ, ସତ କଥା ତ କହୁଛି। ଏବେ ଦୁଇ ଭାରି ଖାଇସାରିଲେଣି, ମାନେ ଏମିତି ଦୁଇଥର ବନେଇକି ଦେଇସାରିଲିଣି ଖାଇବା ପାଇଁ। ଆଉ ଏଇ ଗୋଟେ ଭାରି ବନୁଛି, ଆଉ ଏତିକି ଟିକେ ପିଠଉ ଅଛି, ଆଉ ଗୋଟେ ଥର ହେବ। ମାନେ ଏମିତି ଦୁଇଥର ହେଲା, ସମସ୍ତେ ଖାଇସାରିଲେଣି ଗୋଟେ ଗୋଟେ ନେଇକି। ଆଉ ଏଇଟା ଗୋଟେ ବନୁଛି, ଆଉ ଏତିକି ଅଛି, ଆଉ ଗୋଟେ ହେବ, ଆଉ ଗୋଟେ ଭାରି। ଆଉ ନା ସେଟା କଇଁଛା ହେବ। ଆଉ ବାଇଗଣ ପୋଡ଼ୁଛି, ବାଇଗଣ ଚଟଣି ହେବ, ତାପରେ ଡାଲି ହେବ ବା ଭେଣ୍ଡି ଭଜା ହେବ। କେତେ ଅଛି, ମୁଁ ଟିକେ ଯିବି ମାର୍କେଟ ପୁଣି। ଦେଖିପାରୁଥିବେ, ଏଇ ବାଇଗଣ ଗୁଡ଼ା ଏଠି ମିଳୁଛି, ଧଳା ବାଇଗଣ ମିଳୁନି। ତ ଆଜି କାଲି ଆଣିଥିଲି ଚଟଣି ବନେଇ ଖାଇବା ପାଇଁ ବଡ଼ ବଡ଼ ବାଇଗଣ। ତ ଦେଖିପାରୁଥିବେ, ଆଜି ଆମର ରାତିର ଡିନରରେ ଆଳୁ ପୋଡ଼ା ହେଇଛି। ଦେଖିପାରୁଥିବେ, ମୋ ହବିଙ୍କର ଫେଭରେଟ୍ ଆଳୁ ପୋଡ଼ା। ଦେଖିପାରୁଥିବେ, ଗ୍ୟାସରେ ପୋଡ଼ିଛି। ଦେଖିପାରୁଥିବେ, ଗ୍ୟାସରେ ପୋଡ଼ିଛି। ଏଇଥିରେ ଏବେ ଛଡ଼େଇକି ଏଇଟା ଦେଖନ୍ତୁ, ମୁଁ ସେଦିନ ଏଇ ଦୁଇଟା ବାଉଲି ଆଣିଛି, ବାଉଲି ଦୁଇଟା, ଏଇଥିରେ ଗୋଟେ ଆଉ ଗୋଟେ ହଳଦିଆ କଲର୍। ଏଇ ଦେଖିପାରୁଥିବେ, ଆଳୁ ଗୁଡ଼ା ଛଡ଼େଇକି ଚଟଣି ବନା ହେବ। ଆଉ ଏଇଠି ହେଇଛି ଡାଲି ଫ୍ରାଏ। ଦେଖିବା, ମୁଗ ଡାଲି, ମୁଗ ଡାଲମା ହେଇଛି। ରାତିର ଡିନର ଆଜି ଦେଖିପାରୁଥିବେ, ମୁଗ ଡାଲମା। ଗରମ ଗରମ ଖାଇବା ଏବେ। ମୁଗ ଡାଲମା, ଆଳୁ ପୋଡ଼ା, ଚଟଣି ବନା ହେବ। ତା ସାଥିରେ ଆଉ ଗୋଟେ ଦେଖାଉଛି, ଏଇଟା ହେଉଛି ଶାଗ ଡାଲି ଦେଇକି ଘଣ୍ଟା ଶାଗ କରାହେଇଛି, ପନିପରିବା ପଡ଼ିକି ଶାଗ ଘଣ୍ଟା। ଆଉ ଏଇଟା ହେଉଛି ଶାଗ ସାଧା ଭଜା। ଆଜି ରାତିର ଡିନର ଏତିକି ବନିଛି, ସାଧା ସିମ୍ପଲ୍ ଖାଇବା। ଚାଲନ୍ତୁ, ଖାଇଲା ବେଳେ ମିଶୁଛି ଆପଣମାନଙ୍କ ସାଥିରେ। ଦେଖନ୍ତୁ, ଆମର ଖାଇବାରେ ଆଜି ହେଉଛି ଏଇଟା ଶାଗ, ଘଣ୍ଟା ଶାଗ, ଏଇଟା ହେଉଛି ଫୁଲକୋବି, ସୋୟାବିନ ଆଳୁ ତରକାରୀ, ଶାଗ ପ୍ଲେନ୍ ଶାଗ ଭଜା, ଏଇଟା ଆଳୁ ଚଟଣି, ଆଳୁ ଚୋଖା, ଏଇଟା ହେଉଛି ଡାଲମା। ଇଏ ବି ତାର ଆଳୁ ଚୋଖା କେମିତି ବନେଇଛି। ଆଉ ମୋ ଗରମ ଭାତ। ବହୁତ ବଢ଼ିଆ ଲାଗୁଛି ଆଜି ଖାଇବାଟା, ଦେଶୀ ପୁରା। ଏଟା ଭଲ ଲାଗୁଛି।
You take it. Take it.
ଆଳୁ ପୋଡ଼ା ଚକଟାଟା ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Good night, bye bye.
Time कितना हुआ?